ପରୀକ୍ଷା ଫଳ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଫଳ ପ୍ରକାଶିତ। କିଏ ଜିତିବ ଝାରସୁଗୁଡ଼ା ବାଜି? ଆଜି ସକାଳ 8ଟାରୁ ଗଣତି। 14ଟି ଟେବୁଲରେ 19 ରାଉଣ୍ଡ କାଉଣ୍ଟିଂ ହେବ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିଲା ଓଟିଇଟି ନିୟମ। ଏଣିକି ଥରେ ପାସ୍ କଲେ ଆଉ ଦେବେନି ପରୀକ୍ଷା। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ରେକର୍ଡ। ସିବିଏସ୍ଇ ରେଜଲ୍ଟରେ 35% ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ। 18ରେ ଗଡ଼ିବ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍, ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା। ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମୁମ୍ବାଇ ଇଣ୍ଡିଆନ୍ସର ବିଶାଳ ରନ୍ ଟାର୍ଗେଟ ଆଗରେ ଫେଲ୍ ମାରିଲା ଗୁଜୁରାଟ ଟାଇଟନ୍ସ, 27 ରନ୍ରେ ହାରିଲା। ଅତି ଭୀଷଣ ବାତ୍ୟାରେ ପରିଣତ ହେଲା ମୋକା। ଆଇଏମ୍ଡି ପକ୍ଷରୁ ବାତ୍ୟାର ଆଖି ଚିତ୍ର ଜାରି କରାଯାଇଛି। ଇମ୍ରାନଙ୍କୁ 2 ସପ୍ତାହ ଜାମିନ ପ୍ରଦାନ କଲେ ଇସଲାମାବାଦ ହାଇକୋର୍ଟ। ଟ୍ୱିଟର ନୂଆ ସିଇଓ ହେଲେ ଲିଣ୍ଡା ୟାକାରିନୋ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଖୋଦ୍ ଏଲନ୍ ମସ୍କ।